ଦେହକୁ ମାନେ ଟର୍ଚର ନ କରି ଏବଂ ନିଜର ସଂଯତ କରି ଏଭଳିଆ ଲୋକକୁ, ଏଭଳିଆ ରାକ୍ଷସକୁ ପଦାରେ ପକାନ୍ତୁ। ଝିଅମାନଙ୍କୁ ମୁଁ କହୁଛି, ଉଚିତ ଜବାବ ଦିଅନ୍ତୁ ଏବଂ ଉଚିତ ପଦକ୍ଷେପ ନେଇ ଏମାନଙ୍କୁ ଲଙ୍ଗଳା କରନ୍ତୁ। ଜାଣିଥିଲେ ଯେ ସାର୍ଙ୍କର ପ୍ରକୃତି ଏଇଆ, ତାଙ୍କ କ୍ୟାରେକ୍ଟର ଏଇଆ, ବହୁତ ଝିଅ ଜାଣିଥିଲେ, କିନ୍ତୁ ବହୁତ ଝିଅ କହିପାରୁଛନ୍ତି, ବହୁତ ଝିଅ କହିପାରୁନାହାନ୍ତି। ବର୍ତ୍ତମାନ ଭୁବନେଶ୍ୱରରେ ବହୁତ ଝିଅମାନଙ୍କର ଜୀବନ ବିପଦରେ। ନାଇଁ ଦେଖନ୍ତୁ, ବହୁତ ମାନେ ଗୋଟେ ଝିଅ, କିଛି ଝିଅମାନେ ଆଶାରେ ଆସନ୍ତି କିଛି କମେଇବା ପାଇଁ ପଇସା ବା କିଛି କାମ କରିକି ବାପା ମାଙ୍କର ବୋଝକୁ ହାଲକା କରିବା ପାଇଁ କିଛି ଝିଅ ଆସନ୍ତି ୱାର୍କ କରିବା ପାଇଁ। କିନ୍ତୁ ସେମାନେ ଯେତେବେଳେ ଆସିକି ଅନ୍ୟର ଶିକାର ହୁଅନ୍ତି, କେତେ ଦୁଃଖର କଥା ଯେ ଜଣେ ଫାଇନାନ୍ସର 15ଟା ଝିଅ ରଖିଛି, ସେଠି ଗୋଟେ ବି ପୁଅ ନାହିଁ, ତାର ମତଲବ କ'ଣ ହେଇପାରେ? ତେଣୁ ଯେତେବେଳେ 15ଟା ଝିଅ ରଖୁଛି, ତାକୁ ଠିକ୍ରେ କେୟାରିଂରେ ରଖିବା କଥା ଝିଅମାନଙ୍କୁ। କିନ୍ତୁ ଆମେ ଶୁଣିବାକୁ ପାଇଲୁ ଯେ ଜଣେ ଟିଚର, ସବୁ ଝିଅମାନେ ତ ସମାନ ନୁହଁ, ସମସ୍ତଙ୍କୁ ଡାକେ ଏବଂ ସମସ୍ତଙ୍କୁ କହେ ଯେ ଏଇ ଡାଟାଟା କର, ଏଇ କାମଟା କର, ଆଉ ତମକୁ ମୁଁ ସ୍ୟାଲେରୀ ବଢ଼େଇ ଦେବି। ଆଉ ଯେଉଁମାନେ ନ ମାନନ୍ତି ସେମାନଙ୍କୁ ସେ କାଢ଼ି ଦିଅନ୍ତି। ମୁଁ ତାଙ୍କ ବିଷୟରେ ଯେତିକି ଆଜି ଜାଣିଲି। ଆଉ ତାପରେ ଆଉ ଗୋଟେ କଥା ଶୁଣନ୍ତୁ, ସେ ପ୍ରଥମେ କହିଲେ ଆମେ ମାସକରେ 30 ଦିନରେ ଗୋଟେ ମାସରେ ଦରମା ଦେବ, ତା ସହିତ 5 ଦିନ ହାତରେ ରଖିବୁ। ତାପରେ ପୁଣି ଦେଖିଲେ କେତେ ଦିନ ପରେ କହିଲେ 15 ଦିନ ଆମେ ଟ୍ରେନିଂ ଦେବୁ, 45 ଦିନ। ତେଣୁ ପିଲାମାନେ ବିଭିନ୍ନ ଜିଲ୍ଲାରୁ ଆସିକି ଝିଅମାନେ ଭଡ଼ାରେ ରହିଲେ। ଭଡ଼ା ରହିଲା ବେଳେ ଭଡ଼ାଟିଆ କ'ଣ 45 ଦିନ ଅପେକ୍ଷା କରିବେ କି ଭଡ଼ା ଦେବା ପାଇଁ? କିନ୍ତୁ ଏମିତି ହଇରାଣ କଲେ ଏବଂ ତାପରେ ସେମାନେ କ'ଣ କଲେ, ବ୍ୟାଡ୍ ଟଚ୍ ସମସ୍ତଙ୍କୁ ଦେଖନ୍ତି କେଉଁ ଝିଅ ତାଠି ଫସିବ ଏବଂ ତାଙ୍କ ସହିତ ଇଲିଗାଲ ସମ୍ପର୍କ ରଖିପାରିବ, ସେମାନେ ସବୁ ବ୍ୟାଡ୍ ଟଚ୍ ଦିଅନ୍ତି ଏବଂ ଯେଉଁମାନଙ୍କୁ ଏଇଗୁଡ଼ାକ ଭଲ ଲାଗେନି ସେମାନେ ଖସିଯାଆନ୍ତି। କିନ୍ତୁ ଯେଉଁ କିଛି କିଛି ଯେଉଁମାନେ ଆସନ୍ତି ଯେ ସମସ୍ତେ ତ କହିପାରନ୍ତିନି ଯେ ସାର୍ ଆମକୁ କେଉଁ ଭଳିଆ ବ୍ୟବହାର କରୁଛନ୍ତି। ଏଠି ଗୋଟେ ଝିଅଟେ ପୁରୀ ପଟରୁ ଆସୁଥିଲା, ତାର ବାପା ଜଣେ ଟିଚର ଥିଲେ। ସେ ହଠାତ୍ ସେ ଝିଅଟାକୁ ଆଣି ଏଇଠି ଡାଟା କର ଆଉ କରିକି ତାକୁ ଖରାପ ବ୍ୟବହାର କରିବାକୁ ଆଟେମ୍ପ୍ଟ। ସେ ମନା କରୁଥାଏ, କିନ୍ତୁ ତାକୁ ଯେଉଁ କୋଲ୍ଡ ଡ୍ରିଙ୍କସଟା ପିଏଇଲେ, କହିଲେ ତୋ ଦେହ ଭଲ ନାହିଁ, ତୁ କୋଲ୍ଡ ଡ୍ରିଙ୍କସଟା ପିଇ। ସେ ଝିଅର ନିଶା ହେଇଗଲା ପରେ ସେ ଯେତେବେଳେ କହିଲା ମୋର କାହିଁକି ମୁଣ୍ଡରେ ନିଶା ହେଇଯାଉଛି, ନା ନାଇଁ ଗୋଟେ ଆଜିକାଲି କୋଲ୍ଡ ଡ୍ରିଙ୍କସ୍ ମିଳୁଛି, ସେଥିରେ ନିଶା ରହୁଛି, କିଛି ଆଲକୋହଲିକ୍ ରହୁଛି ଅଳ୍ପ ପରସେଣ୍ଟ, ତେଣୁ ତୁ ଏଇଠି ବସିଯା କହିକି ତାକୁ ଗୋଟେ ଜାଗାରେ ବସେଇଦେଲେ ଏବଂ ତାପରେ ତା ସହିତ ଖରାପ ବ୍ୟବହାର କରିଛନ୍ତି ଏବଂ ତାକୁ ଭିଡ଼ିଓ ମଧ୍ୟ ସୁଟ୍ କରିଛନ୍ତି। କଲା ପରେ ସେ ଯିଏ ଯେତେବେଳେ ଝିଅ ଯେତେବେଳେ ନିଶା ଛାଡ଼ି ଯାଇଛି, ସେ ଅନ୍ୟ ଝିଅମାନଙ୍କୁ କହିଛି, ତାର ଗୋଟେ ସାଙ୍ଗକୁ କହିଛି। ପୁଣି କିଛି ଦିନ ପରେ ପୁଣି ସଣ୍ଡେରେ ଯାଇକି ତାକୁ ଡାକିକି ଆଣିଛନ୍ତି, ଆସେ ତୋ ଦେହ ଖରାପ, ତୋତେ ମେଡ଼ିକାଲରେ ଦେଖେଇଦେବି, ଆଉ ତୁ କାହାକୁ ଏଗୁଡ଼ା କହିବୁନି। ଯେହେତୁ ଜାଣିଦେଲେ ଯେ ଏଇଟା ପିଲା କାଳେ କାହାକୁ କହିଦେଲେ ଫାଇନାନ୍ସ ଝିଅମାନେ ପଳେଇବେ, ତେଣୁ ପୁଣି ତାକୁ ଡାକିଛନ୍ତି। ପୁଣି ଡାକି ପୁନର୍ବାର ବି ସେଇ କାମ କରିଛନ୍ତି। ଯେହେତୁ ସେ ଆଉ ଜଣେ ଝିଅ ଉପରେ କହିଥିଲେ, ଆଉ ଅନ୍ୟ ଝିଅମାନେ ଯେତେବେଳେ ଜାଣିଥିଲେ ଯେ ସାର୍ଙ୍କର ପ୍ରକୃତି ଏଇଆ, ତାଙ୍କ କ୍ୟାରେକ୍ଟର ଏଇଆ, ବହୁତ ଝିଅ ଜାଣିଥିଲେ, କିନ୍ତୁ ବହୁତ ଝିଅ କହିପାରୁଛନ୍ତି, ବହୁତ ଝିଅ କହିପାରୁନାହାନ୍ତି। ବର୍ତ୍ତମାନ ଭୁବନେଶ୍ୱରରେ ବହୁତ ଝିଅମାନଙ୍କର ଜୀବନ ବିପଦରେ। କାହିଁକି ନା ସେମାନେ ଆସୁଛନ୍ତି ସିନା ଚାକିରି କରିବା ପାଇଁ, କିନ୍ତୁ ବସ୍ମାନଙ୍କ ସହିତ ତାଙ୍କର ବହୁତ ମାନେ ଖରାପ ଇଏ ରହୁଛି।
କଣ ମେସେଜ ଦଉଛନ୍ତି ଏଭଳିଆ ମାଲିକମାନେ?
କଣ କହିଲେ?
ମାଲିକମାନେ କଣ ମେସେଜ ଦଉଛନ୍ତି?
ମାଲିକମାନେ ମେସେଜ ଦଉଛନ୍ତି ଯେ ତମେ ଏମିତି ଝିଅମାନେ ଆସ ଏବଂ ହଁ ଘରେ ଏଗୁଡ଼ାକ କୁହନି ଏବଂ ଆମେ ତମକୁ ପଇସା ବଢ଼େଇ ଦେବୁ।
ସିଧାସଳଖ ଯଦି କହିବା, ଗରିବର ଫାଇଦା ନଉଛନ୍ତି।
ନାଇଁ ଶୁଣନ୍ତୁ, ସବୁ ଝିଅ ଗରିବ ଝିଅ ଆସୁନାହାନ୍ତି, ବହୁତ ଝିଅ ଏଜୁକେଟେଡ଼ ଆସୁଛନ୍ତି, ବହୁତ ଝିଅ କମ୍ପ୍ୟୁଟର ଜାଣିଛନ୍ତି, ବହୁତ ଝିଅ କିଛି କମେଇବା ପାଇଁ ଆସୁଛନ୍ତି ଏବଂ କିଛି ଝିଅ ତାଙ୍କର ଇଣ୍ଡିଭିଜୁଆଲ ଲାଇଫ୍ ମେଣ୍ଟେନ୍ କରିବାକୁ ଆସୁଛନ୍ତି। ସେମାନେ କହୁଛନ୍ତି ଆମେ ସବୁବେଳେ ବାପ ଉପରେ କାହିଁ ବୋଝ ହେବୁ, ସ୍ୱାମୀ ଉପରେ ବୋଝ କାହିଁ ହେବୁ। ତେଣୁ ବହୁତ ଝିଅ ଆସୁଛନ୍ତି ସେମାନେ କିଛି କାମ କରିବା ପାଇଁ, କିନ୍ତୁ ଏଭଳି ରାକ୍ଷସ ହାବୁଡ଼ରେ ବର୍ତ୍ତମାନ ପଡ଼ିଯାଉଛନ୍ତି, ଯାହାଫଳରେ ସେମାନେ ନା ଇଜ୍ଜତକୁ ଡରିକି ନା ରହୁଛନ୍ତି ନା କିଛି କାହାକୁ କହିପାରୁଛନ୍ତି। ତେଣୁ ବର୍ତ୍ତମାନ ଆଜି ଖୁଲାସା ହେଇଛି ଜଣେ ଫାଇନାନ୍ସର କିଭଳି ଭାବରେ ସେମାନେ ରେଜିଷ୍ଟର୍ଡ ବଡି, ବଟ୍ ସେମାନେ ଆସିକି ଯେଉଁ ଏଭଳିଆ ଖାଲି ଝିଅଙ୍କୁ ରଖୁଛନ୍ତି, ପୁଅଙ୍କୁ ରଖୁନାହାନ୍ତି, ତାଙ୍କର ମତଲବ ରହୁଛି ଖରାପ ଏବଂ ସବୁ ଭାବୁଛନ୍ତି ସବୁ ଝିଅମାନେ ବୋଧେ ଆମ ହାତରେ ଖେଳନା, ଆମେ ତାଙ୍କୁ ୟୁଜ୍ କରିବୁ। ଏବଂ ଯେତେବେଳେ ମୋ ସ୍ତ୍ରୀର କ୍ୟାନ୍ସର ହେଇଛି ବୋଲିକି ବହୁତ ଜଣଙ୍କୁ କହିଛନ୍ତି, ମୋ ସ୍ତ୍ରୀ ସହିତ ଆମର ମାନେ ସମ୍ପର୍କ ଭଲ ନାହିଁ, ତ ମୁଁ ତୁମକୁ ବାହା ହେବି, ଏଭଳି ବି ବହୁତ ଝିଅଙ୍କୁ ମଧ୍ୟ ତାଙ୍କ 15 ଜଣ ଭିତରୁ କହିଛନ୍ତି।
ଏଇଟା ଗୋଟେ ଅଲଗା ମାଲିକଙ୍କ ପାଇଁ।
ବା ଅଲଗା ଝିଅଙ୍କ ପାଇଁ ସବକ ନୁହେଁ କି? ସେମାନେ ସାମ୍ନାକୁ ଆସିବା ଦରକାର। ବହୁତ ଜଣ ଆସି ପାରୁନାହାନ୍ତି ସାମ୍ନାକୁ।
ବହୁତ ଜଣ ଶୁଣନ୍ତୁ, ଘରର ଇଜ୍ଜତକୁ ଡରିକି ଆସୁନାହାନ୍ତି, ନିଜର ଇଜ୍ଜତକୁ ଡରିକି ଆସୁନାହାନ୍ତି, ନିଜର କ୍ୟାରିୟରକୁ ନଷ୍ଟ କରିବାକୁ ଚାହୁଁନାହାନ୍ତି। ଏବଂ କାଲି ଯେଉଁ ଇସ୍ୟୁଟା ହେଲା ମୈତ୍ରୀ ବିହାର ଥାନାରେ, ବର୍ତ୍ତମାନ ଯେଉଁ ଫାଇନାନ୍ସର ମାନେ ଅଛନ୍ତି, ଫାଇନାନ୍ସର କ'ଣ ଆପଣ ଜାଣିନାହାନ୍ତି, କିଛି କିଛି ବ୍ୟାଙ୍କ ମାନଙ୍କରେ ମଧ୍ୟ ଏଇଭଳିଆ ହେଉଛି। ଗୁଡ଼ାଏ ଝିଅ କହିପାରୁନାହାନ୍ତି।
ଝିଅମାନେ ସାମ୍ନାକୁ ଆସିବା ଦରକାର।
ଆସିବା ଦରକାର ମୋ ମତରେ। ଶୁଣନ୍ତୁ, ଏଠି ଯଦି ଏଜୁକେଟେଡ଼ ତମେ ଆଜି ଏଠି ଚାକିରି ନ କଲେ ଆଉ କେଉଁଠି ପାଇବ? ଯିଏ ପାଠ ପଢ଼ିଛି ସେ ସବୁଠି ପାଇପାରିବ। କିନ୍ତୁ ନିଜର କମ୍ପ୍ରମାଇଜ୍ ନ କରି, ନିଜର ଦେହକୁ ମାନେ ଟର୍ଚର ନ କରି ଏବଂ ନିଜର ମନକୁ ସଂଯତ କରି ଏଭଳିଆ ଲୋକକୁ, ଏଭଳିଆ ରାକ୍ଷସକୁ ପଦାରେ ପକାନ୍ତୁ। ଝିଅମାନଙ୍କୁ ମୁଁ କହୁଛି, ଉଚିତ ଜବାବ ଦିଅନ୍ତୁ ଏବଂ ଉଚିତ ପଦକ୍ଷେପ ନେଇ ଏମାନଙ୍କୁ ରାଜରାସ୍ତାରେ ଲଙ୍ଗଳା କରନ୍ତୁ।
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।